Hello everyone, welcome to my mini vlog. ଆପଣମାନେ ତ ମାର୍କେଟରେ ବହୁତ ପ୍ରକାର ଫ୍ରାଏଡ୍ ରାଇସ୍ ଖାଇଥିବେ, ଯେମିତିକି ମା Schezwan fried rice, egg fried rice, veg fried rice, chicken fried rice। ତ ଆପଣମାନେ ବିଲକୁଲ ଘରେ ବି ସେମ୍ ପ୍ରୋସେସ୍ରେ ସେମିତି ଟେଷ୍ଟ କରି ଖାଇପାରିବେ, ଯେମିତିକି ଆପଣଙ୍କ ପସନ୍ଦ ଅନୁସାରେ। ମୋ ଫ୍ରାଏଡ୍ ରାଇସ୍ଟା ପିଙ୍କ କଲର୍ ଏଥିପାଇଁ ଦେଖାଗଲା, କାହିଁକିନା ମୁଁ ବିଟ୍ରୁଟ୍ ପକାଇଥିଲି। ଆପଣମାନେ ଯଦି ବିଟ୍ରୁଟ୍ ପସନ୍ଦ ନାହିଁ, ବିଟ୍ରୁଟ୍ କଲର୍ ପସନ୍ଦ ନାହିଁ, ତ ଆପଣମାନେ ସ୍କିପ୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବଲ୍ସ ନେଇକି, ଯେମିତିକି ମୁଁ ଏଠି ନେଇଛି ସୁଇଟ୍ କର୍ନ, କ୍ୟାପ୍ସିକମ୍, କ୍ୟାରଟ୍ ଆଉ ଓନିଅନ୍ ଆଉ ଗ୍ରୀନ୍ ଚିଲି, ଗାର୍ଲିକ୍। ତ ଆପଣମାନେ ଗାର୍ଲିକ୍ ମାନେ ରସୁଣଟା ଟିକେ ବେଶିକା ଫ୍ଲେଭର୍ ନେବେ, କାହିଁକି ରସୁଣ ଫ୍ଲେଭର୍ ଟିକେ ବେଶିକା ରହିଲେ ଫ୍ରାଏଡ଼୍ ରାଇସ୍ ବହୁତ ଭଲ ଟେଷ୍ଟ ଆସେ। ତ ଏମିତି ଯେମିତିକି ଆଇରନ୍ କଢ଼ାଇ ନେଇଛି। ଆପଣମାନେ ଟିକେ ଆଇରନ୍ କଢ଼ାଇ ନିଅନ୍ତୁ, ନନଷ୍ଟିକ୍ କଢ଼ାଇ ନିଅନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ। କିନ୍ତୁ ଫ୍ରାଏଡ଼୍ ରାଇସ୍ ହେଉ ବା ନୁଡ଼ଲ୍ସ ହେଉ, ଟିକେ ଆଇରନ୍ କଢ଼ାଇରେ ଭଲ ଲାଗେ। ମୁଁ ଅଏଲ୍ ନେଲି, ଅଏଲ୍ରେ ଗୋଟେ ସ୍ପୁନ୍ ବଟର୍ ଦେଲି ଆଉ ହାଲକା ପିଆଜ କ'ଣ କଲା ଆଉ କଞ୍ଚା ଲଙ୍କା 2-3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେଲି। ଦେନ୍ ରସୁଣ ପକାଇଲି। ଆଉ ରସୁଣକୁ ବେଶୀ ସମୟ କୁକ୍ କରିବିନି, ହାଲକା ଜଷ୍ଟ କୁକ୍ କରିବା। ସବୁ ପ୍ରକାର ଭେଜିଟେବଲ୍ସ ଯେଉଁ ରଖିଛନ୍ତି କାଟି, ତାକୁ ପକାଇବା। ଟେଷ୍ଟ ଅନୁସାରେ ଟିକେ ଲୁଣ ଦେବେ। ସେଇଟା ବି ହାଇ ଫ୍ଲେମ୍ରେ 2-3 ମିନିଟ୍ କୁକ୍ କଲା ପରେ ଭିନେଗର, ସୋୟା ସସ୍ ପକାଇବେ। ଦେନ୍ ରାଇସ୍ ପକାଇବା। ଆଉ ଆମେ ଅଳ୍ପ ଯେହେତୁ ଲୁଣ ପକାଇଥିଲେ ଭେଜିଟେବଲ୍ସରେ, ଦେନ୍ ରାଇସ୍ ଆଡ଼୍ କଲେ ଆଉ ଟିକେ ଲୁଣ ଆଡ଼୍ କରିବା। କ୍ୱାଣ୍ଟିଟି ଦେଖିକି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିକି 2-3 ମିନିଟ୍ ଭଲକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲକେ କୁକ୍ କରିବା। ଆଉ କୁକ୍ ହେଲା ପରେ ଆପଣଙ୍କର ଯେଉଁ ସ୍ପ୍ରିଙ୍ଗ ଓନିଅନ୍ ଅଛି, ସ୍ପ୍ରିଙ୍ଗ ଓନିଅନ୍ ପକାନ୍ତୁ, ବହୁତ ଭଲ ଲାଗିବ ଦେଖିବା ପାଇଁ ବି ଆଉ ଟେଷ୍ଟ ବି। ମୋ ପାଖରେ ସ୍ପ୍ରିଙ୍ଗ ଓନିଅନ୍ ନଥିଲା, ତ ମୁଁ ଧନିଆ ପତ୍ର ପକାଇକି ଏଣ୍ଡରେ ସର୍ଭ କରିଥିଲି। ଆଉ ସିରିୟସଲି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥିଲା, ଆଖିକୁ ଖାଇବା ପାଇଁ ପାଟିକୁ ସେତିକି ହିଁ ଟେଷ୍ଟ ଲାଗୁଥିଲା। ଆପଣମାନେ ଚାହିଁଲେ ବି ଘରେ ବିଲକୁଲ ସେମ୍ ଟେଷ୍ଟରେ ଆପଣମାନଙ୍କ ପସନ୍ଦ ଅନୁସାରେ କରିକି ଖାଇପାରିବେ। ଆଉ ଗୋଟେ କଥା ନିଶ୍ଚିତ କହିବି, ଆପଣମାନେ ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ମୋର ମିନି ବ୍ଲଗ୍ଟି ଭଲ ଲାଗିଥିଲା, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।